ବିଦ୍ୟୁତ୍ ଆଘାତରେ ଯୁବକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଧୂଆଁସାହି ଗ୍ରାମରେ। ମୃତକ ହେଲେ ଧୂଆଁସାହି ଗ୍ରାମର ରାମଚନ୍ଦ୍ର ମିଶ୍ରଙ୍କ ପୁତ୍ର ଦୀପକ କୁମାର ମିଶ୍ର। ଏକ ୱେଲ୍ଡିଂ ଦୋକାନରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଦୀପକ ଗୁରୁତର ହୋଇଯାଇଥିଲେ। ତାଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ସାଲେପୁର ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଚଳାଇଥିବା ନେଇ ସୂଚନା ଦେଇଛି ପୋଲିସ।
ପଣ୍ଡା, ଧୂଆଁସାହି। ମୁଁ ଶଳା। ଓଦା ମାଟି ଥିଲା ଆଉ ହୋଲ୍ଡର ଭିତରେ ହାତ ମାରିଦେଲେ, କରେଣ୍ଟଟା ନାଚିଗଲା। ଫ୍ୟାକ୍ଟ୍ରି। ଇଏ 11ଟା ଖଣ୍ଡେ ହବ। ଏଇ ଡକ୍ଟର କହିଲେ ସାର୍ ଚାହିଁବେ ସରକାର ସହାୟତା ଯଦି ମିଳିଲେ ପରିବାରଟା ବଞ୍ଚି ଯାଆନ୍ତି। ଆଉ ଗୋଟିଏ ପୁଅ ଝିଅ।
ମିଶ୍ର, ରାଇସୁଣ୍ଡା ଧୂଆଁ ସାହି ଘର, କିନ୍ତୁ ରାଇସୁଣ୍ଡା ଭିଲେଜ। ଏ କରେଣ୍ଟ ଜଣେ ୱେଲ୍ଡିଂ କରିବା ପାଇଁ ଆସିଥିଲା, ଗୋଟେ ଭାଇ ୱେଲ୍ଡିଂ କରିବ ବୋଲି ତାଙ୍କୁ ଡାକିଲୁ। ସେ ଲଗେଇଲା ଭିତରେ ସେ ମେନ୍ ସୁଇଚ୍ ଦେହରୁ କରେଣ୍ଟ ଚାର୍ଜ ହେଇଯାଇଥିଲା। ହାତ ମାରିଲା ବେଳକୁ କଚାଡ଼ି ଗଲା। ତାକୁ ବୋଧେ 44 ଖଣ୍ଡ ହବ, ଠିକ କହିପାରୁନି, ପ୍ରାୟ 44 ଖଣ୍ଡ ହବ। ଝିଅ। ଆମେ ଡାକ୍ତରଖାନା ଆଣି ଦେଖେଇଲା ବେଳକୁ ଡାକ୍ତର କହିଲେ ଯେ ଏକ୍ସପାୟାର କରିଗଲେଣି।